ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଅନ୍ୟପଟେ ରାଉରକେଲା ଏନ୍ଆଇଟିରୁ ଚିହ୍ନଟ ହେଲେ କରୋନା ପଜିଟିଭ୍। ଏକାଥରକେ 21 ଛାତ୍ରଛାତ୍ରୀ କରୋନା ସଂକ୍ରମିତ। ଏହାପରେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ନିୟମିତ ଭାବେ ସମସ୍ତଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି। ହୋମ୍ ଆଇସୋଲେସନକୁ ନେଇ ଆସିଲା ନୂଆ ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁସାରେ ସଂକ୍ରମିତ ଚିହ୍ନଟ ହେବା ଦିନଠାରୁ ଘରେ 7 ଦିନ ରହିବ ଓ ଲଗାତାର 3 ଦିନ ଧରି ଜ୍ୱର ନ ଆସିଲେ ହୋମ୍ ଆଇସୋଲେସନ ଶେଷ ହେବ ଏବଂ ରୋଗୀଙ୍କୁ ଡିସଚାର୍ଜ କରିଦିଆଯିବ। ହୋମ୍ ଆଇସୋଲେସନ କରିବା ପରେ ଆଉ ଥରେ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ଦେଶରେ ଦ୍ରୁତ ଗତିରେ ଚାଲିଛି କିଶୋରଙ୍କୁ ଟିକାକରଣ ଅଭିଯାନ। 1 କୋଟି ଟପିଲା କିଶୋରଙ୍କୁ ଟିକା। ଏନେଇ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସେହିଭଳି ଦେଶରେ ଚାଲିଥିବା ଟିକାକରଣ 147 କୋଟି ଅତିକ୍ରମ କରିଛି। ପ୍ରକାଶିତ ହେଲା ଆଇସିସି ମ୍ୟାନ୍ସ ଟେଷ୍ଟ ରାଙ୍କିଙ୍ଗ। 18ଟି ସ୍ଥାନ ଉପରକୁ ଉଠିଲେ କେଏଲ୍ ରାହୁଲ, ତଳକୁ ଖସିଲେ କୋହଲି। ରାହୁଲ 18ଟି ସ୍ଥାନ ଉପରକୁ ଉଠି 31ତମ ସ୍ଥାନରେ ପହଞ୍ଚିଛନ୍ତି ଏବଂ କୋହଲି ଦୁଇଟି ସ୍ଥାନ ତଳକୁ ଖସି ନବମ ସ୍ଥାନରେ ରହିଛନ୍ତି। ଦ କପିଲ ଶର୍ମା ଶୋରେ ପଶିଲା କରୋନା। ଅଭିନେତ୍ରୀ ସୁମନା ଚକ୍ରବର୍ତ୍ତୀ କରୋନା ସଂକ୍ରମିତ। ଏନେଇ ସୁମନା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ବିଷୟରେ ସୂଚନା ଦେଇଛନ୍ତି।